ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଗମନ ପାଇଁ ଯେତେବେଳେ ସାରା ଭାରତ ଉତ୍ସବ ମୁଖର, ଆସନ୍ତା 22 ଜାନୁଆରୀ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। 500 ବର୍ଷର ତ୍ୟାଗ ତପସ୍ୟାର ଅନ୍ତ ଘଟୁଛି। ପ୍ରଭୁଙ୍କ ଅକ୍ଷତ କଳସ ସବୁ ପଞ୍ଚାୟତକୁ ଆସି ସାରିଲାଣି। ନିମନ୍ତ୍ରଣ ପାଇଁ ଘରେ ଘରେ ଦୀପ ଜାଳିବା ପାଇଁ କୁହାଗଲାଣି। ଏହି ସମୟରେ ଆଗରପଡ଼ା କଲେଜରେ କିଛି ପିଲାଙ୍କ ଦ୍ୱାରା ପ୍ରଭୁଙ୍କ ତାଶ୍ଚଲ୍ୟ କରି ନାଟକ କରିବା, ସେ ପୁଣି ଶିକ୍ଷାନୁଷ୍ଠାନରେ, କେତେ ଲଜ୍ଜାଜନକର ଘଟଣା। ସରକାର ତାଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ନବୀନ ଓଡ଼ିଶା ଓମ୍ କାର୍ଯ୍ୟକ୍ରମ ମାଧ୍ୟମରେ ସଂସ୍କୃତିର ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ଏପରି ଆପତ୍ତିଜନକ ଭିଡ଼ିଓ ପ୍ରଭୁଙ୍କୁ ଅପମାନ କରି ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମକୁ କଳଙ୍କିତ କରୁଛି। ଏସବୁ ଜାଣି ପ୍ରିନ୍ସିପାଲ କାହିଁକି ଚୁପ୍, ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଏ ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
One and only beauty of Miss Sri Lanka. Actually, ମୁଁ ମୋ boyfriend By the way, ମୁଁ କଣ କହୁଥିଲି କି, will you marry me?
No, ଏହା କେବେ ବି ହେଇପାରିବ ନାହିଁ। ମୋର ଅଲରେଡି ଜଣେ ଧର୍ମପତ୍ନୀ ଅଛନ୍ତି, ଯାହାଙ୍କ ନାଁ ସୀତା। I am only one woman man.
It's okay. You?
ମୁଁ?
ହଁ।
ତମ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।